ସମସ୍ତଙ୍କୁ ନମସ୍କାର। ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆକୁ। 2025 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଯେଉଁ ଭାଇ ଓ ଭଉଣୀମାନେ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଆସିଥିବ ଯେ ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମରେ ସଫଳ ରୂପେ କୃତକାର୍ଯ୍ୟ ହେବା ପାଇଁ ହେଲେ ଆମକୁ କିପରି ଭାବରେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଆମର ସିଲାବସ୍ କ'ଣ ରହିଛି, ଏକ୍ଜାମର ପାଟର୍ନ କ'ଣ ରହିଛି, ଅର୍ଥାତ୍ ପରୀକ୍ଷାରେ କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସେ, କେତୋଟି ଲେଖାଏଁ ପ୍ରଶ୍ନ ଆସେ, ଏକ୍ଜାମର ଟୋଟାଲ ଟାଇମିଂ କ'ଣ ଏବଂ ଆମେ କେଉଁ ବହି ପଢ଼ିକି ପ୍ରିପାରେସନ୍ କଲେ ଏକ୍ଜାମ ପାଇଁ ସଫଳ ରୂପେ କୃତକାର୍ଯ୍ୟ ହେଇପାରିବୁ। ତେବେ ପିଲାମାନେ, ଚାଲନ୍ତୁ ଆପଣମାନଙ୍କ ମନର ସବୁ ଡାଉଟ୍ସ ଗୁଡ଼ିକ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ କ୍ଲିୟର କରିବା। ଆଜିର ଏହି ଭିଡ଼ିଓରେ ଆମେ ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମ 2025 ପାଇଁ ଏକ୍ଜାମ ପାଟର୍ନ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା। ତେବେ ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଜାଣିସାରିବେଣି ଯେ 2025 ମସିହାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣଙ୍କର ଟାଇମ୍ ଟେବୁଲ୍ ଆସିଯାଇଛି। ପିଲାମାନେ, ଆପଣମାନଙ୍କର ଏହି ଏଣ୍ଟ୍ରାନ୍ସ ପାଇଁ ଫର୍ମ ଫିଲ୍ଅପ୍ 25 ଅକ୍ଟୋବର ଠାରୁ ଆରମ୍ଭ ହେବ ଏବଂ ଫର୍ମ ଆବେଦନର ଶେଷ ତାରିଖ ରହିଛି ପିଲାମାନେ ନଭେମ୍ବର ମାସ 20 ତାରିଖ। ଆପଣମାନେ ଫର୍ମ ଆବେଦନ କରିସାରିବା ପରେ ଆପଣମାନଙ୍କର ଆଡମିଟ୍ କାର୍ଡ଼ ଡିସେମ୍ବର ମାସ 25 ତାରିଖରୁ ଆପଣମାନେ ଡାଉନଲୋଡ୍ କରିପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପରୀକ୍ଷା ତାରିଖ। ପିଲାମାନେ, 2025 ମସିହା ଜାନୁଆରୀ ମାସ 10 ତାରିଖରେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ଯାଉଛି। ତେବେ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଅଛି ଯେ ସାର୍, ଏହି ପରୀକ୍ଷାରେ ସଫଳ ରୂପେ କୃତକାର୍ଯ୍ୟ ହେବା ପାଇଁ ହେଲେ ଆମକୁ କେମିତି ପ୍ରିପାରେସନ୍ କରିବା ପାଇଁ ପଡ଼ିବ? ଦେଖନ୍ତୁ, କୌଣସି ବି ଏକ୍ଜାମକୁ ଆପଣ କ୍ରାକ୍ କରିବା ପାଇଁ ହେଲେ ସେହି ଏକ୍ଜାମର ସିଲାବସ୍ ଏବଂ ଏକ୍ଜାମ ପାଟର୍ନକୁ ଭଲ ଭାବେ ପିଲାମାନେ ଆପଣ ଜାଣି ରଖିବା ଉଚିତ। ତ ଆଜିର ଏହି ସ୍ପେଶାଲ ଭିଡ଼ିଓଟିରେ ଆମେ ଚାଲନ୍ତୁ ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମର ଏକ୍ଜାମ ପାଟର୍ନ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ପ୍ରିୟର ଭାଇ ଓ ଭଉଣୀମାନେ, ତେବେ ଆପଣମାନେ ଜାଣିଥିବେ, ଯେଉଁ ଭାଇ ଭଉଣୀମାନେ ବର୍ତ୍ତମାନ ପଞ୍ଚମ, ଷଷ୍ଠ, ସପ୍ତମ ତଥା ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି, ଆପଣମାନେ ସମସ୍ତେ ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଆବେଦନ କରିପାରିବେ। ତେବେ ଆପଣମାନଙ୍କର ସମସ୍ତଙ୍କର ଏକ୍ଜାମ ପାଟର୍ନ କ'ଣ ରହିବ? ପ୍ରଥମ କଥା ପିଲାମାନେ ଆପଣ ଜାଣି ରଖନ୍ତୁ ଯେ ଏହି ପ୍ରବେଶିକା ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନ ଆସେ, ସବୁ ପିଲାମାନେ ବହୁ ବିକଳ୍ପ ପ୍ରଶ୍ନ, ଅର୍ଥାତ୍ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ସ ଆପଣଙ୍କର ଆସିଥାଏ। ଯଦି ପିଲାମାନେ ଆପଣ କୌଣସି ଗୋଟେ ଉତ୍ତର ଭୁଲ କରୁଛନ୍ତି, ତାହେଲେ ଏଥିପାଇଁ କୌଣସି ପିଲାମାନେ ଆପଣଙ୍କର ମାର୍କ କଟାଯିବ ନାହିଁ, ଅର୍ଥାତ୍ ପିଲାମାନେ କୌଣସି ନେଗେଟିଭ ମାର୍କିଂ ଆପଣମାନଙ୍କର ନାହିଁ। ଏହି ପରୀକ୍ଷାରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପେପର ଦିଆଯିବ ଏବଂ ଗୋଟିଏ ଆନ୍ସର ସିଟ୍ ଦିଆଯିବ। ଆନ୍ସର ସିଟ୍କୁ ଆପଣ OMR seat ବୋଲି ମଧ୍ୟ କହିଥାନ୍ତି। ଯେଉଁ କୋଶ୍ଚିନ୍ ପେପର ଦିଆଯିବ, ସେଥିରୁ ଆପଣ ପ୍ରଶ୍ନ ପଢ଼ିବେ ଏବଂ ଆନ୍ସର ସିଟ୍ରେ ପିଲାମାନେ ଆପଣମାନଙ୍କୁ ଉତ୍ତର ଗୁଡ଼ିକୁ ଗୋଲ ବୁଲିବା ପାଇଁ ପଡ଼ିବ ବ୍ଲୁ କିମ୍ବା ବ୍ଲାକ୍ କଲରର ବଲ୍ ପଏଣ୍ଟ ପେନ୍ରେ। ଠିକ୍ ଅଛି। ତେବେ ବର୍ତ୍ତମାନ ଚାଲନ୍ତୁ ଆମେ ପିଲାମାନେ ଯେଉଁ ଭାଇ ଭଉଣୀମାନେ କ୍ଲାସ୍ 6, କ୍ଲାସ୍ 7, କ୍ଲାସ୍ 8 ଏବଂ କ୍ଲାସ୍ 9 ପାଇଁ ଏକ୍ଜାମ ଦେବେ, ସେମାନଙ୍କର ପିଲାମାନେ ଏକ୍ଜାମ ପାଟର୍ନ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ଭାଇ ଭଉଣୀମାନେ ପଞ୍ଚମରେ ପଢୁଛନ୍ତି, ସେମାନେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ ଓଏଭି ଏଣ୍ଟ୍ରାନ୍ସ ଦେବେ। ତ ପିଲାମାନେ, ଆପଣଙ୍କର ପରୀକ୍ଷାଟି ମୋଟରେ 2 ଘଣ୍ଟାର ସମୟ ଦିଆଯିବ ଏବଂ ଆପଣଙ୍କର ପିଲାମାନେ ଯେଉଁ କୋଶ୍ଚିନ୍ ପେପର ଦିଆଯିବ, ତାହା ଡୁଆଲ ଲାଙ୍ଗୁଏଜ ରହିବ, ଅର୍ଥାତ୍ ଓଡ଼ିଆ ଏବଂ ଇଂରାଜୀ ଉଭୟ ପିଲାମାନେ ଭାଷାରେ ପ୍ରଶ୍ନ ଗୁଡ଼ିକ ଲେଖାଯାଇଥିବ। ପିଲାମାନେ, ଆପଣମାନଙ୍କର ଚାରୋଟି ସବଜେକ୍ଟରୁ କୋଶ୍ଚିନ୍ ପଡ଼ିବ। ସେ ଚାରୋଟି ସବଜେକ୍ଟ ହେଉଛି ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ, ଅର୍ଥାତ୍ ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ସୋସିଆଲ ସାଇନ୍ସ। ଏହି ପିଲାମାନେ ଚାରୋଟି ସବଜେକ୍ଟରୁ କୋଶ୍ଚିନ୍ ପଡ଼ିବ। ତ ପିଲାମାନେ ମନେ ରଖନ୍ତୁ, ପ୍ରତ୍ୟେକ ସବଜେକ୍ଟରୁ 15ଟି ଲେଖାଏଁ ପ୍ରଶ୍ନ ଆସିବ। ତାହେଲେ ଚାରିଟା ସବଜେକ୍ଟ, ପ୍ରତ୍ୟେକ ସବଜେକ୍ଟରୁ ଯଦି 15ଟି ଲେଖାଏଁ ହେଉଛି ଆପଣଙ୍କ କୋଶ୍ଚିନ୍, ତାହେଲେ ମୋଟରେ ପିଲା ହେଲା 60ଟି କୋଶ୍ଚିନ୍ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି ପିଲାମାନେ ଆପଣଙ୍କର 1 ମାର୍କ। ତାହେଲେ ମୋଟରେ ଆପଣଙ୍କର ହେଇଗଲା ପିଲାମାନେ 60 ମାର୍କ। ତାହେଲେ ଆପଣମାନେ କ୍ଲିୟର ହେଇଗଲେ। ତାହେଲେ ଯେଉଁ ଭାଇ ଭଉଣୀମାନେ କ୍ଲାସ୍ 6 ପାଇଁ ଏକ୍ଜାମ ଦେବେ, ତ ଆପଣମାନଙ୍କର ପିଲାମାନେ ଇଏ ରହିଛି ଏକ୍ଜାମ ପାଟର୍ନ। ଏବଂ ଯେଉଁ ଭାଇ ଭଉଣୀମାନେ ସେଭେନ୍ଥ, ଏଇଟ୍ଥ ଏବଂ ନାଇନ୍ଥ କ୍ଲାସ୍ ପାଇଁ ଏକ୍ଜାମ ଦେବେ, ଅର୍ଥାତ୍ ଆପଣଙ୍କର ଯେଉଁ ଲାଟରାଲ ଏଣ୍ଟ୍ରି, ବିଭିନ୍ନ ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ମାନଙ୍କରେ ଯେଉଁ ଭ୍ୟାକେନ୍ସି ସିଟ୍ ରହିଛି, ସେଇ ଭ୍ୟାକେନ୍ସି ସିଟ୍ରେ ଯେଉଁ ଆପଣମାନେ ଆଡମିସନ ପାଇଁ ପରୀକ୍ଷା ଦେବେ, ତାକୁ ଲାଟରାଲ ଏଣ୍ଟ୍ରି ବୋଲି କହିଥାନ୍ତି। ତାହେଲେ ସେଭେନ୍ଥ, ଏଇଟ୍ଥ ଏବଂ ନାଇନ୍ଥ ପାଇଁ ଯେଉଁ ଭାଇ ଭଉଣୀମାନେ ଲାଟରାଲ ଏଣ୍ଟ୍ରି ମାଧ୍ୟମରେ ପ୍ରବେଶ ପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମଟି ଦେବେ, ତାଙ୍କର ପିଲାମାନେ ଏକ୍ଜାମ ପାଟର୍ନଟି କ'ଣ ରହିଛି ଦେଖନ୍ତୁ। ଏମାନଙ୍କର ପିଲାମାନେ 3 ଘଣ୍ଟା ରହିବ ଆପଣଙ୍କର ପରୀକ୍ଷାର ସମୟ ଏବଂ ଆପଣଙ୍କର ମଧ୍ୟ ପିଲାମାନେ ଯେଉଁ କୋଶ୍ଚିନ୍ ପେପର ଆସିବ, ତାହା ଡୁଆଲ ଲାଙ୍ଗୁଏଜ ରହିବ, ଅର୍ଥାତ୍ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ପିଲାମାନେ ଆପଣଙ୍କର ରହିବ କୋଶ୍ଚିନ୍ ପେପର। ଠିକ ଅଛି। ଏବଂ ଆପଣଙ୍କର ପିଲାମାନେ ପାଞ୍ଚୋଟି ସବଜେକ୍ଟରୁ କୋଶ୍ଚିନ୍ ଆସିବ। ସେ ପାଞ୍ଚୋଟି ସବଜେକ୍ଟ ହେଉଛି ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ। ମୁଁ ପୁଣି ଥରେ କହି ରଖେ, ଯେଉଁ ଭାଇ ଭଉଣୀମାନେ ସପ୍ତମ, ଅଷ୍ଟମ ତଥା ନବମ ଶ୍ରେଣୀ ପାଇଁ ପରୀକ୍ଷା ଦେବେ, ଆପଣଙ୍କର ପାଞ୍ଚୋଟି ସବଜେକ୍ଟରୁ କୋଶ୍ଚିନ୍ ଆସିବ। ପ୍ରତ୍ୟେକ ସବଜେକ୍ଟରୁ ପିଲାମାନେ ଆପଣଙ୍କର 20 ଲେଖେ ପ୍ରଶ୍ନ। ପାଞ୍ଚୋଟି ସବଜେକ୍ଟ, ପ୍ରତ୍ୟେକରୁ ଯଦି 20ଟି ଲେଖା ପ୍ରଶ୍ନ ହେଉଛି, ତାହେଲେ ମୋଟରେ ଆପଣଙ୍କୁ ହେଉଛି 100ଟି ପ୍ରଶ୍ନ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ।
ତାହେଲେ ମୋଟରେ ଆପଣଙ୍କର 100 ମାର୍କର ପରୀକ୍ଷା। ନେଗେଟିଭ ମାର୍କିଂ ପିଲାମାନେ ଆପଣଙ୍କର ନାହିଁ। ଯଦି ଆପଣ କୌଣସି ପ୍ରଶ୍ନର ଉତ୍ତର ଭୁଲ କରୁଛନ୍ତି, ତା ପାଇଁ ପିଲାମାନେ କୌଣସି ଆପଣଙ୍କ ମାର୍କ କଟିବ ନାହିଁ। ତେବେ ପୁଣି ଆପଣମାନଙ୍କ ମନରେ ପ୍ରଶ୍ନ, ସାର୍, ତାହେଲେ ଆମେ ଏକ୍ଜାମ ପାଇଁ କେଉଁ ବହି ପଢ଼ିବୁ? ପିଲାମାନେ ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ଆପଣଙ୍କୁ ଲେଖା ହେଇଛି ଯେ ଯେଉଁ ଭାଇ ଭଉଣୀମାନେ କ୍ଲାସ୍ 6 ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି ବା ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ ପଞ୍ଚମ ଶ୍ରେଣୀର ପାଠ୍ୟକ୍ରମ ଅନୁସାରେ ପଢ଼ିବେ। ଏଇଠି ମୁଁ ପିଲାମାନେ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବା ପାଇଁ ଚାହୁଁଛି ଯେ ଯେଉଁ ଭାଇ ଭଉଣୀମାନେ ଷଷ୍ଠ ଶ୍ରେଣୀ ପାଇଁ ଏଣ୍ଟ୍ରାନ୍ସ ଦେବେ, ଆପଣମାନେ ଯେଉଁ ଓଡ଼ିଆ ମିଡ଼ିୟମ ସରକାରୀ ଆପଣଙ୍କର ବହି ଗୁଡ଼ିକ ରହିଛି, ସେଇ ବହିରୁ ହିଁ ପିଲାମାନେ ପ୍ରିପାରେସନ୍ କରିବେ। ଯାହା ଆପଣଙ୍କର ଓସେପା ବୁକ୍ସ ଗୁଡ଼ିକ ରହିଛି, ସେଇ ବହିରୁ ପ୍ରିପାରେସନ୍ କରିବେ। ବର୍ତ୍ତମାନ ଆପଣମାନେ ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ୁଥାନ୍ତୁ ବା ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଥାନ୍ତୁ, କିନ୍ତୁ ଆପଣଙ୍କର ପିଲାମାନେ ପ୍ରଶ୍ନ ଗୁଡ଼ିକ ଯେଉଁ ଓଡ଼ିଆ ମିଡ଼ିୟମ ସରକାରୀ ପିଲାମାନେ ପଞ୍ଚମ କ୍ଲାସର ବହି ଗୁଡ଼ିକ ରହିଛି, ସେଇଥିରୁ ପଡ଼ିବ। କିନ୍ତୁ ଯେଉଁ ଭାଇ ଭଉଣୀମାନେ ସପ୍ତମ, ଅଷ୍ଟମ ତଥା ନବମ ଶ୍ରେଣୀ ପାଇଁ ଲାଟରାଲ ଏଣ୍ଟ୍ରି ପାଇଁ ଏକ୍ଜାମ ଦେବେ, ଆପଣଙ୍କର ପିଲାମାନେ ଯେଉଁ CBSE ସ୍କୁଲ୍ସର ବହି ରହିଛି, NCERT books ଗୁଡ଼ିକ, ସେଇଥିରୁ ଆପଣଙ୍କର ପ୍ରଶ୍ନ ଗୁଡ଼ିକ ଆସିବ। ତେଣୁ ଆପଣମାନେ NCERT ବୁକ୍ସରୁ ପିଲାମାନେ ପ୍ରିପାରେସନ୍ କରନ୍ତୁ। ଏତିକି କଥା ପିଲାମାନେ ଆପଣମାନେ କ୍ଲିୟର ହେଇଗଲେ। ଏବେ ପିଲାମାନେ ଚାଲନ୍ତୁ ଜାଣିବା ଯେ ଆପଣମାନେ ପରୀକ୍ଷା ହଲରେ ଯେଉଁ ପ୍ରଶ୍ନ ଆସିବ, ତାର ଉତ୍ତରକୁ କେମିତି ଲେଖିବେ। ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ଏକ୍ଜାମରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପେପର ଦିଆଯିବ ଏବଂ ପିଲାମାନେ ଗୋଟେ ଆନ୍ସର ସିଟ୍ ଦିଆଯିବ। ସେଇ ଆନ୍ସର ସିଟ୍ଟିକୁ ପିଲାମାନେ ଆମେ OMR seat ବୋଲି କହିଥାନ୍ତି। ତ ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କ ସ୍କ୍ରିନ୍ ଉପରେ ପିଲାମାନେ, ଇଏ ହେଉଛି ଆପଣମାନଙ୍କର ଗୋଟେ OMR seat. ଯେଉଁ ଭାଇ ଭଉଣୀମାନେ ସିକ୍ସ କ୍ଲାସ୍ ପାଇଁ ଆପଣଙ୍କର ଏକ୍ଜାମ ଦେବେ, ଆପଣଙ୍କର ପିଲାମାନେ ଏହିପରି ଭାବରେ ଗୋଟେ OMR seat ଆପଣଙ୍କୁ ପରୀକ୍ଷା ହଲରେ ଦିଆଯିବ, ଯେଉଁଥିରେ ପ୍ରଥମେ ଆପଣ ନିଜର ଆଡମିଟ୍ କାର୍ଡ଼ରୁ ଦେଖିକି ଏଇଠି କେତେବେଳେ ପ୍ରଥମେ ଡିଟେଲ୍ସ ଗୁଡ଼ିକ ଫିଲ୍ଅପ୍ କରିବେ। ତାପରେ ପିଲାମାନେ ଆପଣମାନଙ୍କର ଯେଉଁ 60ଟି କୋଶ୍ଚିନ୍ସ ରହିଛି ଚାରୋଟି ସବଜେକ୍ଟରୁ, ପ୍ରତ୍ୟେକ ସବଜେକ୍ଟ ପାଇଁ ଦେଖନ୍ତୁ 15ଟି ଲେଖାଏଁ ଆପଣଙ୍କର ରହିଛି ପ୍ରଶ୍ନ ଏବଂ ପ୍ରତ୍ୟେକ ପ୍ରଶ୍ନ ଡାହାଣ ପଟେ ପିଲାମାନେ ଚାରିଟି ଲେଖାଏଁ ଅପସନ୍ସ ରହିଛି। ତ ଯେଉଁ ପିଲାମାନେ ପ୍ରଶ୍ନର ଉତ୍ତରଟି ଠିକ୍ ହେବ, ଆପଣଙ୍କୁ ତାକୁ ଏଠାରେ ପିଲାମାନେ ଗୋଲ ବୁଲିବା ପାଇଁ ପଡ଼ିବ। ଯଦି ପିଲାମାନେ ଆପଣମାନେ ଏହି OMR ସିଟ୍ର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲ ଆପଣମାନେ ଜଏନ୍ କରିପାରିବେ। ଏହି ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ମିଳିଯିବ। ସେଠାରେ ଆମେ ଆପଣଙ୍କୁ ଏହି PDF ଗୁଡ଼ିକ ପ୍ରୋଭାଇଡ଼ କରିଦେବୁ, ସୋ that ଆପଣମାନେ ଘରେ ରହି ୟାକୁ କେମିତି ସଠିକ୍ ଭାବରେ ଗୋଲ ବୁଲେଇବା ଅଭ୍ୟାସ କରିପାରିବେ। ଏବଂ ମୁଁ ଆପଣଙ୍କ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ମୁଁ ଆପଣଙ୍କୁ ପିଲାମାନେ OMR ସିଟ୍ରେ ଗୋଲ ବୁଲେଇବାର ସଠିକ୍ ତରିକା ବିଷୟରେ ଜଣେଇବି। ଇଏ ପିଲାମାନେ ଥିଲା ଆପଣଙ୍କର କ୍ଲାସ୍ 6 ଭାଇ ଭଉଣୀମାନଙ୍କର OMR seat. ତ ଯେଉଁ ଭାଇ ଭଉଣୀମାନେ ସେଭେନ୍ଥ, ଏଇଥ୍ ଆଉ ନାଇନ୍ଥ ପାଇଁ ଲାଟରାଲ ଏଣ୍ଟ୍ରି ମଧ୍ୟ ପରୀକ୍ଷା ଦେବେ, ଆପଣମାନଙ୍କ ମଧ୍ୟ ପିଲାମାନେ ଦେଖିପାରୁଛନ୍ତି, ଆପଣଙ୍କର ମଧ୍ୟ OMR seat ଏମିତି ରହିଛି। ଓକେ, ଯେଉଁଥିରେ କି ପିଲାମାନେ ଆପଣଙ୍କର ପାଞ୍ଚଟି ସବଜେକ୍ଟର 100ଟି ଲେଖା ପ୍ରଶ୍ନ ପାଇଁ ପିଲାମାନେ ଆପଣଙ୍କର ଏଠି ରହିଛି। ଓକେ, ଇଏ ହେଉଛି ଆପଣଙ୍କର ଏଇଥ୍ କ୍ଲାସ୍ର OMR seat ଏବଂ ନାଇନ୍ଥ କ୍ଲାସ୍ର ପିଲାମାନେ ମୁଁ ଆପଣଙ୍କୁ ମଧ୍ୟ ଶୋ କରିବାକୁ ଚାହୁଁଛି। ଦେଖନ୍ତୁ, ଇଏ ଯେଉଁ ନାଇନ୍ଥ କ୍ଲାସ୍ ପାଇଁ ଯେଉଁ ପିଲାମାନେ ଏକ୍ଜାମ ଦେବେ, ତା ଆପଣମାନଙ୍କର ମଧ୍ୟ ଏହିପରି ଭାବରେ OMR seat ରହିଛି। ଓକେ, ତ ଆପଣମାନେ I Hope ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ ଯେ କେମିତି ପିଲାମାନେ ଆପଣମାନେ ପ୍ରିପାରେସନ୍ କରିବେ, କେଉଁ ବହି ଗୁଡ଼ିକୁ ଫଲୋ କରିବେ, ଆପଣଙ୍କର OAV entrance ଏକ୍ଜାମର ପିଲାମାନେ ଡିଟେଲ୍ସ ଏକ୍ଜାମ ପାଟର୍ନ କ'ଣ ରହିଛି। ପିଲାମାନେ, ଆପଣମାନଙ୍କର ଆସନ୍ତା 25 ତାରିଖରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯିବ। ଆପଣମାନଙ୍କର ଯେଉଁ Board of Secondary Education official website ରହିଛି bseodisha.ac.in, ଏହି ୱେବସାଇଟ୍କୁ ହିଁ ଭିଜିଟ୍ କରି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ଯେବେ ବି ପିଲାମାନେ ଅନଲାଇନ୍ ଫର୍ମ ଆବେଦନର ଲିଙ୍କଟି ଆକ୍ଟିଭେଟ୍ ହେଇଯିବ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବୁ। ଆପଣମାନେ ଆମ ସହିତ ଅପଡେଟେଡ୍ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯଦି ଆପଣ ଘରେ ରହି ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ତଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ବେଷ୍ଟ କ୍ୱାଲିଟିର ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ବହୁତ ହି କମ୍ ପିଲାମାନେ ଆପଣଙ୍କର ପ୍ରାଇସ୍ରେ, ତେବେ ଆଜି ହିଁ ଗୁଗଲ ପ୍ଲେ ଷ୍ଟୋରରୁ ପିଲାମାନେ ଆମ ମୋବାଇଲ ଆପ୍ଲିକେସନ୍ ବୀରେନ ସାର୍ ଓଡ଼ିଆକୁ ଆପଣମାନେ ଡାଉନଲୋଡ୍ କରିପାରିବେ କିମ୍ବା ଆମ ସହିତ ଆପଣମାନେ ଯୋଗାଯୋଗ କରିପାରିବେ କିମ୍ବା ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ କଣ୍ଟାକ୍ଟ କରିପାରିବେ। ଆମର ଅଫିସିଆଲ କଣ୍ଟାକ୍ଟ ନମ୍ବରଟି ହେଉଛି 8984842330। ମାତ୍ର 499 ଟଙ୍କାରେ ଆମେ ଆପଣଙ୍କୁ ଉଭୟ ନବୋଦୟ ଏବଂ ଆଦର୍ଶ କୋର୍ସ ଦେବା ସହିତ ଟେଷ୍ଟ ସିରିଜ ମଧ୍ୟ ପ୍ରୋଭାଇଡ କରୁଛୁ। ତ ଆମ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ ଏବଂ ଆମର ଏହି କୋର୍ସରେ ଜଏନ୍ କରିକି ଘରେ ରହି ବେଷ୍ଟ କ୍ୱାଲିଟିର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏହିପରି ଭାବରେ ନୂଆ ନୂଆ ଅପଡେଟେଡ୍ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତଙ୍କୁ ହୃଦୟରୁ ବହୁତ ଧନ୍ୟବାଦ। Thank you very much. God bless you all.